ଜୋର ଝଡ଼ ବର୍ଷା ରାତି, ଅଥଚ ମୋ ବାପା କାମକୁ ଯାଇଥିଲେ, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ମୋ ମନଟା କାହିଁ ଜମା ଭଲ ଲାଗୁନି। କଣ କରିବି, କଣ କରିବି ମୁଁ? କିଏ କିଏ ତମେ? ଓହୋ, ମୁଁ ପଚାରୁଛି କିଏ ତମେ? ଓହୋ, ତମକୁ କଣ ଶୁଭୁନି? ଆରେ, ମୁଁ ପଚାରୁଛି କିଏ?
ଯଦି କେବେ ଅଜଣାରେ ଭୁଲଟିଏ ହେଇଯାଏ, କହିବୁନି ମତେ ତୁ ଭୋଗୁଛି ମୁଁ।
ଏଇ ଶୁଭମ, ତମ ଦେହ ଭଲ ନାହିଁ, ଅଥ ତମେ ଝଡ଼ ବର୍ଷା ରାତିରେ ତମେ ଏଠିକି କାହିଁକି ଆସିଲ?
କାଳେ ତତେ ଦେଖିପାରିବିନି, ସେଇଥିପାଇଁ ଚାଲି ଆସିଛି। ଏ ପ୍ରୀତି, ତୁ ରାଗିଛୁ?
ଆରେ, ରାଗିବା କଥା କହୁଛ, ମୁଁ ରାଗିବିନି କେମିତି କହିଲ?
ଜାଣିଛୁ ପ୍ରୀତି, ଖେଳରେ ସେତେବେଳେ ମଜା ଆସେ ଯେତେବେଳେ ସମସ୍ତେ ଭାବନ୍ତି ଖେଳାଳିଟା ହାରିଯିବ, ଆଉ ମରିବାରେ ସେତେବେଳେ ମଜା ଆସେ ଯେତେବେଳେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ମଣିଷଟା ନ ମରି ବଞ୍ଚି ଯାଆନ୍ତା କି, ବଞ୍ଚି ଯାଆନ୍ତା।
ଏଇ ଶୁଭମ, ଏଇ ତମେ ହସୁଛ? ହସୁଛ ତମେ?
ହସୁଛି, ହେଲେ ଖୁସିରେ ନୁହଁ କି ଖୁସି ହବା ପାଇଁ ନୁହଁ, ଏ ଦୁନିଆକୁ କନଫ୍ୟୁଜ କରିବା ପାଇଁ ହସୁଛି, ହସୁଛି ମୁଁ।
କେତେ ସ୍ୱପ୍ନ ଦେଖିଥିଲି ଆମେ ସମସ୍ତେ ଗୋଟିଏ ମାଳିରେ ବନ୍ଧା ହବା, ସତ୍ୟ ଆଉ ପ୍ରିୟା,
ତୁ ଆଉ ମୁଁ,
ବାପା ଆଉ ବୋଉ। କିନ୍ତୁ ଏମିତି ହୋସ ଆସିଲା ବେଳକୁ ଦେଖିଲି ମାଳିରେ ବାନ୍ଧି ହବା ତ ଦୂରର କଥା, ଡୋରିଟା ପା ଛିଡି ଯାଇଛି।
ହେ ପ୍ରୀତି, ଏସବୁ କାହାର ଦୋଷ ଥିଲା?
ଏସବୁ ମୋ ଭାଗ୍ୟର ଦୋଷ।
ନାଇଁ ପ୍ରୀତି, ଏସବୁ ସେଇ ଈଶ୍ୱରଙ୍କ ଇଚ୍ଛା ଥିଲା। ଈଶ୍ୱର ଯେତେବେଳେ ମାରନ୍ତି କାହାକୁ ଦେଖାଯାଏନି ସିନା, ହେଲେ ଅଣ୍ଟା ଭାଙ୍ଗି ଦିଅନ୍ତି। ଏ ପ୍ରୀତି, ଈଶ୍ୱର ଆମକୁ ଯେମିତି ଅଦୃଶ୍ୟ ମାଡ଼ ମାରିଛନ୍ତି, ଚାଲ ଆମେ ଦୁଇ ଜଣ ମିଶି ତାକୁ ଠିକ ସେମିତି ଅଦୃଶ୍ୟ ମାଡ଼ ମାରିବା। ଏଇଟା ପ୍ରୀତି, ଆରେ ମୁଁ କେମିତି ମାରୁଛି ଦେ।
ଭୋଗୁଛି ମୁଁ।
ଏଇ ଦେଖ ଶୁଭମ, ମୁଁ କେମିତି ମାରୁଛି ଦେଖ।
ଆରେ ମୁଁ କେମିତି ମାରୁଛି ଦେ।
ଭୋଗୁଛି ମୁଁ।
ଏଇ ଦେଖ ଶୁଭମ, ମୁଁ କେମିତି ମାରୁଛି ଦେଖ।
ହେ ପ୍ରୀତି, ତୁ ଜାଣିଛୁ ପ୍ରୀତି, ମୋର ଦିଟା ଯାକ କିଡନୀ ନଷ୍ଟ ହେଇଗଲା। ମୁଁ ଆଉ ବେଶୀ ଦିନ ବଞ୍ଚିବିନି, ମରିଯିବି, ମରିଯିବି।
କିଏ ତମେ? କିଏ ତମେ? କାହିଁକି ମୋ ଶୁଭମକୁ ମାଡ଼ ମାରୁଛ?
ଗଜେନ୍ଦ୍ର ନାୟକ, ନାୟକ ନାହିଁ, ଖଳନାୟକ। ଆମେ ତୋତେ ମାରିଲା ବେଳେ ସେଇଟା ବାଧା ଦବ, ସେଇଥିପାଇଁ ତାକୁ ମାରୁଛୁ। ଆମ ବିରୋଧରେ ସ୍ୱର ଉତ୍ତୋଳନ କରିବୁ, ଆନ୍ଦୋଳନ କରିବୁ। ତୋ ମାଟା ତତେ ଦେଖିଲା ପରଠୁ ନାଗୁଣୀଠୁ କାମୁଡ଼ା ପାଲଟି ଗଲା, ଆଉ ତତେ ପାଇଲା ପରେ ସେ ବଦଳିଯିବନି କିଏ କହିବ? ତେଣୁ ମୂଳ ମାରିଲେ ଯିବ ସରି।
କିମ୍ପା କରିବି। ମୁଁ ଗଜେନ୍ଦ୍ର ଗଡ଼ନାୟକ, ନାୟକ ନେଇ ଖଳନାୟକ।
ଏ ମା, ମା, ତୁ ବଞ୍ଚିଛୁ ମା? ଏ ମା, ଆଜିଠାରୁ ତୋ ପାଖରୁ ମତେ କେବେ ଦୂରେଇ ଦବୁନି ତ? ଏ ମା, ଆଜିଠାରୁ ଆମେ ଏକାଠି ରହିବା ନା?
ଆଜିଠାରୁ ଆମେ ସମସ୍ତେ ସାଙ୍ଗ ହେଇ ରହିବା।
ତୁ ସତ କହୁଛୁ?
ସତ କହୁଛି।
ଆ ଆ ଆ ଆ ଆ!
ତୋର କିଛି ହବନି ମା, ତୋର କିଛି ହବନି, କିଛି ହବନି ତୋର।
ବାପା, ବାପା!
ଏ ମାନସୀ, ଆରେ ଏତେ ସବୁ କଲା ପରେ ବି ତମ ଭଲ ବୁଦ୍ଧି ଲାଗିଲେ ଶେଷରେ ଝିଅଟାକୁ ମାରିଦେଲ, ମାରିଦେଲ ମୋ ଝିଅଟାକୁ।
ମୁଁ ମାରିନି, ମୁଁ ମାରିନି ମୋ ଝିଅକୁ। ପ୍ରୀତି ହଉଛି ମୋରି ଝିଅ।
ତୋ ଝିଅ କୋଉଠି ଥିଲା ବେ? ତୋ ମା ପଡ଼ିଆ କୋଉଠି ଆସି ମୋ ଝିଅ ପାଖରେ ଠିଆ ହେଇଛୁ, ତା ଭଲ ମନ୍ଦ କଥା କରି ବୁଝୁଛୁ। ଏବେ କହୁଛୁ କଣ ନା ମୋ ଝିଅ।
ବାପା, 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 ବାପା!
ଆରେ ମୁଁ ତ ବାପା ଡାକୁଛି, କଥା କହ ରେ ମା, କଥା କହ ନା। ତୁ ମତେ ଛାଡ଼ି କୁଆଡ଼େ ଯାଇପାରିବୁ? କଥା କହ।
ପ୍ରୀତି, ମୋ ଝିଅ।
ଚୁପ୍, ସେଇଠି ଚୁପ୍। ତୁ ମୋ ଝିଅକୁ ଛୁଇଁ ପାରିବୁନି, କାରଣ ତୁ ତାର ମା ନୁହଁ। ତୁ ଗୋଟେ ରାକ୍ଷସୀ, ତୁ ଗୋଟେ ଡାହାଣୀ। ଡାହାଣୀର ହାତ ମୋ ଝିଅର ଦେହ ବାଜିଲେ ତା ହାତଟା ଆର ପାରିଲେ ଶାନ୍ତି ପାଇବନି। ଆରେ ଗାଁ ବାଲା, ଆରେ ସମସ୍ତେ ଶୁଣ, ଆରେ ସମସ୍ତେ ଶୁଣ, ଇଏ ହଉଛି ମୋ ସ୍ତ୍ରୀ ମାନସୀ ପ୍ରଧାନ। ମତେ ବଡ଼ ପାଇ ମାରିଥିଲା, ଆଉ ୟା ବାପା ମୋରି ସାଙ୍ଗରେ ମିଶି ରଙ୍ଗ ଦେଉଥିଲା। ବଡ଼ ଲୋକ ଏ ପାର୍ଶ୍ୱରେ ଦାମୀ ଶାଢ଼ୀ ଗହଣା ପିନ୍ଧି ସାରିବା ପରେ ମତେ ଛାଡ଼ି ଚାଲିଗଲା। ଗଲାବେଳେ ମୋର 2 ମାସର ଛୁଆଟାର ମୁହଁଟାକୁ ଚାହିଁଲାନି। ବେଶ୍ୟାଗିରି କରି କୋଟିପତି ହେଇଗଲା, ଆଉ ଶେଷରେ ଝିଅଟାକୁ ବେଶ୍ୟା ସଜେଇଦେଲା। ରାସ୍ତାରୁ କଣ୍ଟାଟାକୁ ହଟେଇବାକୁ ଯାଇ ଝିଅଟାକୁ ମୋର ମାରିଦେଲା, ମାରିଦେଲା।
ମତେ ବିଶ୍ୱାସ କର, ମୁଁ ମୋ ଝିଅକୁ ମାରିନି।
ନାଇଁ, ତୋତେ ବିଶ୍ୱାସ ନାହିଁ। ଆରେ ନଈ ବଢ଼ିରେ ଭାସି ଯାଉଥିବା ବଂଶ ଜାତିର କୁକୁର ପିଲା ନର୍ତ୍ତକୀକୁ ଆଉ ଏ ଘର ଏରୁଣି ମଦକୁ ପଛ କରି ଚାଲି ଯାଉଥିବା ନାରୀମାନଙ୍କୁ ବିଶ୍ୱାସ ନୁହଁ, ବିଶ୍ୱାସ କରିବା ଭୁଲ ନୁହଁ, ମସ୍ତ ବଡ଼ ଭୁଲ। ଆଜି ଯା ଯା, ଏଇ ଗାଁ ବୁଲି ବୁଲି କହିବି। ଆରେ ଶୁଣ, ସମସ୍ତେ ଶୁଣ, ଏ ହଉଛି ମୋ ସ୍ତ୍ରୀ ମାନସୀ ପ୍ରଧାନ। ବେଶ୍ୟାଗିରି କରୁଥିଲା ଆଉ ଝିଅଟାକୁ ମାରିଦେଲା।
ମାରି ଦଉନା ତମେ ମତେ, ମାରିଦିଅ ତମେ। ସବୁ ଅତୀତକୁ ପଛରେ ପକେଇ ମୁଁ ଆଜି ଚାଲି ଆସିଛି। କଣ ଚାଲିଗଲେ କେମିତି ବଞ୍ଚିବି? ଏ କୋଉ ପୁଅ ନେଇ ବଞ୍ଚେଇବି? ଏଇ ତମେ ମତେ ବେଦିରେ ବସି ବାହା ହେଇଥିଲ, ଦଶନି ଗୋପାଳକୁ ସାକ୍ଷୀ ରଖି ତମେ ମତେ କଥା ଦେଇଥିଲ। ଆଜି କଣ ସବୁ କଥା ଭୁଲିଗଲ?
ଆଲୋ, ତୁ କଣ ମତେ ବେଦିରେ ବସି ନଥିଲୁ। ହାତ ଗଣ୍ଠି କରି ପଡ଼ିବା ବେଳେ ତୁ କଣ ଶପଥ କରିଥିଲୁ, ପର ପୁରୁଷ ସହିତ ମିଶି ରଙ୍ଗେଇବୁ, ବେଶ୍ୟାଗିରି କରିବୁ?
ହଁ, ମୁଁ ବେଶ୍ୟାଗିରି କରିଛି। ମୋ ସ୍ତ୍ରୀ ଧର୍ମ ମୁଁ ଭୁଲି ଯାଇଛି, ତମ ପ୍ରତି ବହୁତ ଅନ୍ୟାୟ ବି କରିଛି। ଜାଣିଛି, ତମେ ମତେ କେବେ ବି କ୍ଷମା କରିବନି, ଆଉ ମୋ ଝିଅ ବି ମତେ କେବେ ବି କ୍ଷମା କରିବନି। ମୋ ଝିଅ ଯଦି ମତେ କ୍ଷମା ନ ଦିଏ, ତାହେଲେ ନର୍କରେ ବି ମତେ ଜାଗା ଟିକିଏ ମିଳିବନି।
ଆରେ, ସିଏ ତୋତେ କେମିତି କ୍ଷମା କରିବ? ଆରେ, ତା ଶରୀରରୁ କଣ ଆତ୍ମାଟା ଛାଡ଼ି ସେ ଶବ ପାଲଟି ଯାଇଛି।
ଦେଖ, ମୁଁ ତମକୁ ହାତ ଯୋଡ଼ି ନେଉଟାଉଛି, ଥରଟିଏ ପାଇଁ, ଥରଟିଏ ପାଇଁ ମୋ ଝିଅର ଶବକୁ ମୋ କୋଳରେ ମତେ ଧରିବାକୁ ଦିଅ। ମୁଁ ଜାଣିଛି ତମେ ମତେ କେବେ ବି କ୍ଷମା କରିବନି, ହେଲେ ମୁଁ ସତ କହୁଛି, ତମେ ବି ମତେ ଶାସ୍ତି ଦେବାକୁ ଚାହୁଁଛ। ନିଜ ଝିଅର ଶବକୁ କୋଳରେ ଧରିବାଠୁ ବଡ଼ ଶାସ୍ତି ଏ ଦୁନିଆରେ ଆଉ କଣ ହେଇପାରିବ? ଏଇ ସୁଯୋଗ ଟିକେ ତମେ ଯଦି ମତେ ନ ଦବ, ତାହେଲେ ମୁଁ ସତ କହୁଛି, ଏ ଘରୁ ଗୋଟିଏ ଶବ ଉଠିବନି, ଏ ଘରୁ ଦି ଦିଟା ଶବ ଉଠିବ। ଗୋଟିଏ ଶବ ମୋ ଝିଅର, ଆଉ ଗୋଟିଏ ଶବ ଏ କଳଙ୍କିନୀ ମାର। ସତ କହୁଛି, ଆଜି ଏଇଠି ମୁଁ ନିଜକୁ ଉତ୍ସର୍ଗ ଦେବି, ଉତ୍ସର୍ଗ ଦେବି ମୁଁ।
ଏ କଣ କରୁଛୁ? ଝିଅ ତ ଗଲା, ଶେଷରେ ତୁ କାହିଁକି ଆତ୍ମହତ୍ୟା? ଠିକ ଅଛି ମାନସୀ, ମୁଁ ତମକୁ କ୍ଷମା କରିଦେଲି। ଏ ମାନସୀ, ଆରେ ଘର ଭିତରେ କ୍ଷୀର ଅଛି, କ୍ଷୀର ଆଣି ଝିଅର ପାଟିରେ ଟୋପାଏ କ୍ଷୀର ଦିଅ। ତା ପାଟିରେ ଟିକେ କ୍ଷୀର ଦେଲେ ତା ଆତ୍ମାଟା ଆର ପାରିରେ ଶାନ୍ତି ପାଇଯିବ। ଯାଅ, ଆରେ ଯାଅ କହୁଛି। ଏଇ ମାନସୀ, ଆରେ ଦିଅ, ତା ପାଟିରେ ଟୋପେ କ୍ଷୀର ଦେଇ କୁହ, ପିଇଲୋ ଝିଅ, କ୍ଷୀର ଟୋପାଏ ପି। ଆଉ ଥରେ ଦେଇ କୁହ, ପିଇଲୋ ଝିଅ, କ୍ଷୀର ଟୋପାଏ ପି। ଶେଷ ଥର ପାଇଁ ଦେଇ କୁହ, ପିଇଲୋ ଝିଅ, କ୍ଷୀର ଟୋପାଏ ପି। କାହା ବୋଲେ ଗଲା ପୁତ୍ର ବାଉଳି ନଇଲୁ। ଖାଇବାର ପୁତ୍ର ଗଲା ମଥୁରା ପୁତ୍ର।
ଟାଇଗର ଲାଲା ରାଉରକେଲା, ରାଉରକେଲା, ରାଉରକେଲା ଲଗାଏ ତାଲା। ଗଞ୍ଜାମ ମାଟିରେ ପିଲା, ଭଲରେ ଭଲ ଭଲ, ଆଉ ଟିକେ ବିଗିଡ଼ି ଗଲେ, ପୁରା ଝାମେଲା, ଝାମେଲା, ଝାମେଲା।
ପର୍ଯ୍ୟନ୍ତ ମୋତେ ଡ୍ରଗ୍ସ ଦେଇ ଗୋଟେ ଅମଣିଷ ପଶୁ ସଜେଇ ଦେଇଛୁ। ସେଇଥିପାଇଁ ତୁ ଆଜି ମରିବୁ, ମରିବୁ ବେ ସାଲା।